ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ନା ହାଫ୍ ହାଫ୍ ଅଛି, ମାନେ ଟିକେ ଖୁସି ଅଛି, ଟିକେ ଦୁଃଖୀ ଅଛି। କାହିଁକି ନା ମୁଁ ତ ବୁଲିବା ପାଇଁ ଯାଇଥିଲି 2 ଦିନ, ଆପଣମାନେ ଜାଣିଥିବେ। ଆଉ 2-3 ଦିନ ଯେଉଁ ବୁଲିକି ଖୁସି କରିକି ଆସିଲି, ସେଇ 2-3 ଦିନର କାମ ଯାହା ମୋର ପେଣ୍ଡିଂ ପଡ଼ିଛି, ମୋତେ ଲାଗିଲା କି ବର୍ଷ ସାରାର କାମ ମୋତେ ଆଜି ହିଁ ମାନେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସକାଳୁ ଦେଖନ୍ତୁ, ପୁରା ଧୋବିଘାଟ ଭଳିଆ କପଡ଼ା ଧୋଇକି ପୁରା ମେଲେଇ ଦେଇଛି ଏମୁଣ୍ଡରୁ ସେମୁଣ୍ଡ। ଯେତିକି ମାନେ ଆସିଲା, ମାନେ ମୋବାଇଲରେ ଯେତିକି ଆସିଲା, କ୍ୟାପଚର୍ କଲା, ସେତିକି ଆପଣମାନଙ୍କୁ ଦେଖେଇଛି। ନହେଲେ ପୁରା ଲମ୍ବା ଲାଇନ୍ ତାର ଶୁଖା ହେଇଛି। ଆଉ ଗୋଟେ ବାଲ୍ଟି କପଡ଼ା ନେଇକି ଆସିଛି। ମୁଁ କହିଲି ସକାଳୁ ଯେଉଁ କପଡ଼ା ଗୁଡ଼ା ପକେଇଥିଲି ନା, ତାକୁ ଟିକେ ଓଲଟେଇ ଦେବି। ତାକୁ ଟିକେ ମାନେ ଶୁଖି ଆସିଲାଣି ନା, ତାକୁ ଯଦି ଟିକେ ଟିକେ ମୁଁ ସାଇଡ଼୍ କରି କରି ଯିବି, ଆଉ ଦୁଇ ଚାରିଟା କପଡ଼ା ହେଲେ ମୋର ଶୁଖିଯିବ। ତ ଯେଉଁଦିନ ଆମେ ଏଠୁ ବାହାରିକି ଯାଇଥିଲେ ଅଗରତାଲା, ସେଦିନର କପଡ଼ା ଥିଲା। ଆଉ ଯେଉଁ ବୁଲାବୁଲି କରିକି ଆସିଲେ 2 ଦିନ କାଳ ଯେଉଁ ମାନେ ପିନ୍ଧା ପିନ୍ଧି ହେଇଥିଲା, ସେସବୁ ଥିଲା, ବେଡ଼ସିଟ୍ ଥିଲା, ବହୁତ କପଡ଼ା ଥିଲା। ଅଧା ମୁଁ ଧୋଇଥିଲି, ଅଧା ହଜବେଣ୍ଡ ଧୋଇଥିଲେ, ହାତରେ ସବୁ ଧୁଆ ହେଲା। ଆଉ ସବୁ କପଡ଼ା ଫେରେ ବାଲ୍ଟିରେ କିଛି ରହିଯାଇଛି, ଶୁଖେଇ ହେଲାନି, ଅଳ୍ପ କିଛି ଶୁଖେଇକି ପଳେଇ ଆସିଲି। ଆଉ କାଲି ତ ହାଲକା ଫୁଲକା ହିଁ ମୁଁ ମାନେ ପୋଛାପୋଛି କରିଥିଲି, ବେଶୀ କିଛି ଡିପ୍ କ୍ଲିନିଂ କରିନଥିଲି। ବର୍ଷା 2 ଦିନ କାଳ ଆମେ ଘରେ ନଥିଲେ ନା, ବର୍ଷା ହେଇକି ମାନେ ସ୍କାଇଲାଇଟ୍ ପଟେ ପାଣି ଛାଟିକି ଘରର ଯେଉଁ ଅବସ୍ଥା ହେଇଥିଲା ସେଦିନ ରାତିରେ, ଯଦି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଆମେ ତ ଘରେ ଆସି ପହଞ୍ଚିଲାକୁ ରାତି 10:30 ହେଇଯାଇଥିଲା। 10:30 ବେଳେ ଆସିକି ଘର ଅନ୍ଧାରେ ପୁରା ସଫାସଫି କଲା ବେଳକୁ ନା ମାନେ କାନ୍ଦ ଲାଗିଗଲା। ପୁରା ସ୍କାଇଲାଇଟ୍ ପଟେ ପାଣି ଛାଟିକି ଘରେ ପତ୍ର ଅସନା ମସନା, ମାନେ ପାଣି ପଶିକି ଗଦି ଫଦି ସବୁ ଓଦା ହେଇଯାଇଥିଲା। ଗଦି ତ ଦେଖିଲେ ସକାଳୁ ଗୋଟେ ପଟ ଗଦି ଯେଉଁ ସେଇଟା ଉଠେଇକି ନେଇକି ଏଇଠି ଶୁଖେଇଲି। ତଳକୁ ତଳକୁ ବି ନେଇଥିଲେ କେଉଁଠି ବି ଶୁଖେଇଥାନ୍ତି, ଏଇଠି ପୁରା ଖରାଟା ପଡ଼ୁଥିଲା ବାଲକୋନିରେ, ସେଥିପାଇଁ ସେଠି ଶୁଖେଇଦେଲି। ଆଉ ଯାହା କପଡ଼ା ତଳେ ପକେଇକି ଆସିଛି, ଅଧା ବାଲ୍ଟିରେ ଅଛି। ବାସ୍, ଆଉ ତ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି, ତ ଏକୁଟିଆ ଯାହା ବି କରିବା ପାଇଁ ପଡ଼ିବ, ଏକୁଟିଆ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ନା କାଲିଠୁ ରାତି ପାଖରୁ ହିଁ ମାଇଣ୍ଡ ସେଟ୍ କରିଦେଇଥିଲି ଆଉ ପ୍ଲାନିଂ କରିଦେଇଥିଲି ମୋତେ ସକାଳୁ ଉଠି କ'ଣ ସବୁ କାମ କରିବାର ଅଛି। କାରଣ ଗୋଟେ ଦିନ ମୁଁ ହାଲକା ଫୁଲକା କ୍ଲିନିଂ କରିଥିଲି, ମୋଟାମୋଟି କରିଦେଇଥିଲି, ଡିପ୍ କ୍ଲିନିଂ କରିନଥିଲି। ତାପରେ ଆଜି କ'ଣ କଲି କି ଆଜି ଡିପ୍ କ୍ଲିନିଂର ଅଭିଯାନ ଯେଉଁଟା, ସେଇଟା ମୁଁ ଷ୍ଟାର୍ଟ କରିଦେଇଛି। ଗଲି କିଚେନ୍ ଆଉ ସିଙ୍କ ଏରିଆ ସବୁ ସେଗୁଡ଼ା ପୁରା ମାନେ ଭଲସେ ସଫା କରିକି ଆସିଲି ବେଡ଼ରୁମ୍କୁ। ଏବେ ମୋତେ ବେଡ଼ସିଟ୍ ବଗେରା ଝଡ଼ାଝଡ଼ି କରିବାର ଅଛି, ରୁମ୍ ଝାଡ଼ୁ କରିବି। ଆଉ କାହିଁକି ନା ଖଟ ତଳେ ବି ନା ପାଣି ପଶି ଯାଇଥିଲା। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ହଜବେଣ୍ଡ ଗଲାବେଳକୁ ନା ବ୍ଲାଙ୍କେଟ୍ ଗୁଡ଼ାକ ସାଇଡ଼୍ କରିକି ପଳେଇଥିଲେ। ଆଉ ଏଇ ରୁମ୍ର ହିଁ ଗଦିଟା ଦେଖନ୍ତୁ, ଝରକା ପାଖରେ ଯେଉଁ ସାଇଡ଼୍ରେ ଗଦିଟା ଦିଆହେଇଛି ନା, ସେଇଥିର ଗୋଟେ ପଟ ଗଦି ହିଁ ଓଦା ହେଇଯାଇଥିଲା। ତାକୁ ହିଁ ମୁଁ ସକାଳେ ଶୁଖଉଥିଲି। ଆଉ ବାସ୍ ଖଟ ତଳେ ହିଁ ପୁରା ପାଣି ଜମିକି ରହିଥିଲା, ତାକୁ ରାତାରାତି ସଫା କଲି କ୍ୟାଣ୍ଡେଲ୍ ଲଗେଇକି। ତ ଏସବୁ ତ କାମ କରେ, ଆପଣମାନେ ଜାଣିଛନ୍ତି, ଗାଧେଇ ପାଧେଇକି ହିଁ ମୁଁ କରେ। ତ ଫାଷ୍ଟ ନା ଚଟଣି ବାଟିଦେଲି ଆଉ ମୋତେ ଚକୁଳି ପିଠା କରିବାର ଅଛି। କାରଣ ବ୍ରେକଫାଷ୍ଟ ଖାଇକି ଯଦି ମୁଁ କାମ କରିବି ନା, ତାହେଲେ ଏନର୍ଜି ଲେବୁଲ୍ ବହୁତ ଆସିବ। ଆଉ ବ୍ରେକଫାଷ୍ଟ ଟାଇମ୍ ଗଡ଼ିଗଲେ ବି ଖାଇବା ପାଇଁ ଇଚ୍ଛା ହୁଏନି, ଆଉ ବହୁତ ସାରା କାମ ବି ଅଛି। ସେଥିପାଇଁ ମୁଁ ଭାବିଲି ଯାଉଛି ପିଠା ଆଉ ଚଟଣି କରିଦିଏ। ହଜବେଣ୍ଡ ତାଙ୍କର କ୍ଷୀର କଦଳୀ ପିଠା ସିଏ ତାଙ୍କର ଖାଇକି ଗଲେ। ଦେଖନ୍ତୁ, କପଡ଼ା ଆପଣଙ୍କ ଆଗରେ ନେଇଥିଲି ଶୁଖେଇବା ପାଇଁ ନା, ସାଙ୍ଗେ ସାଙ୍ଗେ କେତେ ଜୋରେ ବର୍ଷା ଆସିଗଲା।
भागिए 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 भागिए, जल्दी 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 भागिए।
ନା ନଜର ହଟି ଦୁର୍ଘଟଣା ଘଟି। ତ ଟିକେ ସମୟ ମୁଁ ରୁମ୍ରେ ରହିଗଲି। ମୌସମ ବି ଆପଣମାନଙ୍କୁ ଦେଖିଲି କେମିତି ଅଛି। ମୋତେ ଲାଗୁଥିଲା ବର୍ଷା ଟିକେ ହେବ। ମୁଁ କହିଲି ଟାଇମ୍ ଅଛି, ଏବେ ଘରଟା ଝାଡ଼ୁ କରିଦେ, ବର୍ଷାକୁ ଅନେଇକି ବସିଲେ କ'ଣ ହେବ। ତା ଭିତରେ ବର୍ଷାଟା ଏତେ ଜୋରେ ଦେଇଦେଲା, ଆଉ ମାନେ ଉପରୁ ମୁଁ ତଳକୁ ଓହ୍ଲେଇକି ଯିବା ଭିତରେ ମୋର ଯେତିକି ଶୁଖିଲା କପଡ଼ା ଥିଲା ନା, ସେ ଟିକେ ଟିକେ ସବୁ ଓଦା ହେଇଯାଇଥିଲା। ଆଉ ଗୋଟେ ପଟେ ଓଦା କପଡ଼ା ଧରିଲି, ଆଉ ଗୋଟେ ପଟ କାନ୍ଧରେ ନା ଶୁଖିଲା କପଡ଼ା ପକେଇ
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମାମାଜି କେମିତି ମୋତେ କପଡ଼ା ମ୍ୟାନ୍ ବନେଇଦେଲେ। ଯାଉଛି କପଡ଼ା ଶୁଖେଇବା।
ଥରେ ହିଁ ଦେଖିଲେ ଆମେ ଖାଲି ତଳ ଉପର ହେଇଛୁ, କିନ୍ତୁ ଆଜି ଦିନ ଭରି ଭିତରେ 10 ଥର ମା ପୁଅ ତଳ ଉପର ହେଉଛୁ। ଟିକେ ବର୍ଷା ଦେଇ ଦେଉଛି, ତାପରେ ଖରା ହେଉଛି। ଆଉ ବର୍ଷାଟା ବି ଯେଉଁ ଦେଉଛି, ଦେଖନ୍ତୁ କେମିତି।
ପାଣି ଠିଆ କରିଦେଉଛି। ବହୁତ ଜୋରେ ବର୍ଷା ହେଉଛି, ଯେଉଁ 2-3 ମିନିଟ୍ ବି ବର୍ଷା ଦେଉଛି ନା, ପୁରା ମାନେ ଏତେ ଜୋରେ ବର୍ଷା ଦେଉଛି ଯେ ପୁରା ରୋଡ଼ରେ ପାଣି ଠିଆ ହେଇଯାଉଛି। ତ ପୁଅକୁ ପଠେଇଲି, ମୁଁ କହିଲି, ବାବା, ଯାଇକି ଶୁଖେଇ ଦେଇକି ଆସ। 15 ଦିନ ହେଲାଣି ଘରେ ଗ୍ୟାସ୍ ସିଲିଣ୍ଡର ନଥିଲା, ଆଜି ଗ୍ୟାସ୍ ସିଲିଣ୍ଡର ଆସିଲା। ତ ଦେଖନ୍ତୁ, ମୁଁ ରେଗୁଲେଟର ଏବେ ଫିଟିଂ କରୁଛି ଆଉ ରେଗୁଲେଟର ସହିତ ସେଫ୍ଟି ଡିଭାଇସ୍ ବି ଅଛି। ଆଉ ଏ ସେଫ୍ଟି ଡିଭାଇସ୍ ନା ବହୁତ ମାନେ କାମର ଜିନିଷ। ଆପଣ କେତେ ଗ୍ୟାସ୍ ୟୁଜ୍ କରୁଛନ୍ତି, କେବେ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ସରିବ, ଯଦି ବି କୁଆଡ଼େ ଯାଉଛନ୍ତି, ରେଗୁଲେଟର ଅଫ୍ କରିବା ପାଇଁ ମନେ ନାହିଁ, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଟେନସନ୍ ନେବାର କିଛି କଥା ନାହିଁ, କାରଣ ସେଫ୍ଟି ଡିଭାଇସ୍ ଅଛି। ବାସ୍, ରେଗୁଲେଟର ଫିଟିଂ କରିକି ଏବେ ଆସିଗଲି ଘର ଧୋଇବା ପାଇଁ। ଘର ଚିପଚିପା ହେଇକି, ଅଠା ହେଇକି, ମାନେ ପାଦ ବି ଚାଲିବନି। ଗୋଟେ ଦିନ ତ ବହୁତ ମୁସ୍କିଲରେ ମୁଁ କାଟିଛି ଆଉ ମୋତେ ରାତିରେ ନିଦ ନାହିଁ, କେମିତି ଉଠିକି ମାନେ ଇଏ ସବୁ କାମ କରିବି। ଆଉ ବର୍ଷା, ମେଘ, ପବନ, ତୋଫାନ ନା କାମକୁ ପୁରା ବଢ଼େଇ ଦେଲା। ଆଉ ବୁଲାବୁଲି କରିକି ଆସିଲା ପରେ ବହୁତ ଟାୟାର୍ଡ଼ ଲାଗେ, ଜମା ଭଲ ଲାଗେନି, କାରଣ 2 ଦିନ ତ ଆପଣ ଯୁଆଡ଼େ ବି ଯିବେ, ବୁଲାବୁଲି ଯେଉଁ କରିବେ, ଥକି ଯାଇଥିବେ। ତ ତାପରେ ଆସିକି ଘରର ଯେଉଁ ମାନେ କଣ୍ଡିସନ୍ ଥାଏ ନା, ତାକୁ ଦେଖିଲା ପରେ ଆହୁରି ମୁଣ୍ଡ ଖରାପ। ତା ଉପରେ ଯଦି ବର୍ଷା, ମେଘ, ପବନ ହେଇକି ଆହୁରି ମାନେ ଘରର ହାଲତ ଖରାପ କରିଦେଇଥାଏ ନା, ଘରର ହାଲତ ସାଙ୍ଗରେ ଆପଣଙ୍କ ହାଲତ ବି ଖରାପ ହେଇଯିବ। ତ ବୁଲିବାର ମଜା ମୋତେ ଆସିଗଲା, କାରଣ ଘରେ ଯଦି ଥାଆନ୍ତି ନା, ତାହେଲେ ଏତେ କିଛି ହେଇନଥାନ୍ତା। ଆଉ ସବୁବେଳେ ବି କେତେ ଆପଣ ଘର ଜଗିକି ବସିବେ? ଘର ସେଇ ସବୁବେଳେ ତ ସେଇ ଘର କାମ କର କର କର, ଯାହା ମାନେ ଦିନେ ଖଣ୍ଡେ ମୋତେ କଷ୍ଟ ହେଲେ ହେବ, ବରଂ ଏଇସବୁ କାମ କରିବି। ଆଉ ଆଜି ତ ମୋ ଗୋଡ଼ ପୁରା ରହିଯାଇଛି, ଖାଲି ତଳ ଉପର କପଡ଼ା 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 ହେଇକି। ବାସ୍, ଫାଇନାଲି ଏବେ ଖରା ଦେଇଛି, ଏବେ ହେଇଗଲାଣି ଅଧଘଣ୍ଟେ ପାଖାପାଖି ବର୍ଷା ହେଇନାହିଁ। ତ ମୁଁ ଡାଇରେକ୍ଟ ଘର ଆସିଲି, ଧୋଇଲି, ଧୋଇ ସାରିକି ଏବେ ମୁଁ ପୋଛା କରୁଛି। ହଜବେଣ୍ଡଙ୍କର ଆଜି ଦରବାର ଥିଲା, ଦରବାରରୁ ସେ ଆସିଗଲେଣି।
किसके लिए नाच रहे हो भाई बिना गाने का?
मेरा लड़का नहीं नहाता है।
कुछ नहीं ऐसा।
मेरा लड़का नहीं नहाता है, इतना मैं अच्छा आदमी, डॉग का बराबर है।
और कुछ भी, ये बहुत बेइज्जती कराता है।
ମେଘ ପବନ ହେଇଥିଲା ନା, 2 ଦିନ ହେଲାଣି ମାନେ କରେଣ୍ଟ ନଥିଲା। ତାର ଫାର ସବୁ ଇଲେକ୍ଟ୍ରିକ୍ ତାର ସବୁ ଛିଡ଼େଇ ଦେଇଛି, ତ କରେଣ୍ଟ ଆସିବ କେଉଁଠୁ? ତ କରେଣ୍ଟ ନାହିଁ ଯେତେବେଳେ, ପାଣି ବି ଟାଙ୍କିକି ଉଠିନି, ପାଣି ବି ନାହିଁ। ତ ହଜବେଣ୍ଡ ତାଙ୍କର ଆସିକି ପୁଅକୁ ପଚାରିଲେ, ଗାଧେଇଛ କି ନାହିଁ ବାବା? ତ ସେ ମନା କଲା, ସେଥିପାଇଁ ତାକୁ ଡାନ୍ସ କରିକି ଚିଡ଼ଉଥିଲେ। ଫିଲହାଲ ମୋର 90% କାମ ହେଇଗଲା ଆଉ ପରିବା ବି କାଟିକି ରଖିଦେଇଛି, କାରଣ ମୁଁ ଲଞ୍ଚରେ ବନେଇବି ବାଇଗଣ, ଆଳୁ, ଝୁଡ଼ଙ୍ଗ ଆଉ ଟମାଟର ଦେଇକି ତାକୁ ପାଣି ସନ୍ତୁଳା କରିବି। ଆଉ ଦେଖନ୍ତୁ, ଯେଉଁ ପାଣି ସନ୍ତୁଳାରେ ତଡ଼କା ଯେଉଁ ଲଗେଇବି, ଛୁଙ୍କିବି ତାକୁ, ପିଆଜ ବି ତାକୁ କାଟି କୁଟିକି ରେଡ଼ି କରିକି ରଖିଦେଇଛି ଚୋପା ଛଡ଼େଇକି। ଆଉ ପିଆଜ ଯେତେବେଳେ କାଟିବେ ନା, ତାକୁ ଧୋଇଦେବେ, ଧୋଇକି ପାଣିରେ ପକାଇଦେବେ, ଦେଖିବେ ତାର ରାଗ ବାସ୍ନାଟା ପଳେଇବ। ଆଉ କଲରା, ଆଳୁ ତାକୁ ଭାଜିବି ପିଆଜ ଦେଇକି। କଡ଼ି ଏଠି ଜଣେ ଦେଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ।